ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ସାଲେପୁରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଆମର ଦାବି। ସେବା ବିପର୍ଯ୍ୟସ୍ତ ପାଇଁ ଏ ଲଢ଼େଇ ଚାଲିଛି, ଚାଲିବ। ସାଲେପୁର।
ବ୍ୟପଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଓ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବୀରେ ରାସ୍ତାରୋକ। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ତା ଅଧୀନରେ ଥିବା ସମସ୍ତ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟପଯ୍ୟସ୍ତ ରୋଗୀ ସେବା ବିରୋଧରେ ଏବଂ ସ୍ଥାୟୀ ଡାକ୍ତର ନିଯୁକ୍ତି ଓ ଆନୁଷଙ୍ଗିକ ସେବା ପାଇଁ କର୍ମଚାରୀ ଓ ଡାକ୍ତରୀ ପରୀକ୍ଷା ଉପକରଣ ବ୍ୟବସ୍ଥା ତୁରନ୍ତ କରିବା ପାଇଁ ଆଜି ସାଲେପୁର ସହରରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ସହରାଞ୍ଚଳ ବିକାଶ ପରିଷଦର ସଦସ୍ୟ ଓ ଅଞ୍ଚଳବାସୀ। ଏହି ରାସ୍ତାରୋକ ଆନ୍ଦୋଳନକୁ ମଧ୍ୟ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ସମର୍ଥନ କରିବା ସହ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ରାଜ୍ୟ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ସାଲେପୁରକୁ ଅଣଦେଖା କରୁଛନ୍ତି। ସେ ବାରମ୍ବାର ସ୍ୱାସ୍ଥ୍ୟ ସଚିବ ଓ ମନ୍ତ୍ରୀଙ୍କୁ ଜଣାଇଥିଲେ ହେଁ ବିରୋଧୀ ବିଧାୟକ ହେଇଥିବାରୁ ତାଙ୍କ କଥା ଶୁଣାଯାଉ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। କିଛି ସମୟ ରାସ୍ତାରୋକ ପରେ ରାସ୍ତାରୋକ ହଟାଇଛି। ରଜ ପରେ ସମସ୍ୟାର ସମାଧାନ ନହେଲେ ପୁଣି ଆନ୍ଦୋଳନ ହେବ ବୋଲି କୁହାଯାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଆପଣଙ୍କ ଖବର।
ଦେଖନ୍ତୁ, ଆଜି ସାଲେପୁର ବିକାଶ ପରିଷଦ ସହରାଞ୍ଚଳ ତରଫରୁ ଏ ରାସ୍ତାରୋକ ଆହ୍ୱାନ କରାଯାଇଛି। ଆଉ ମୁଖ୍ୟ ଆଭିମୁଖ୍ୟ ହେଲା, ସାଲେପୁର ସିଏଚସିରେ ଦୀର୍ଘ ଦିନ ହେଲା ସାଲେପୁର ବିକାଶ ପରିଷଦ ଦାବି କରି ଆସୁଛି ଯେ ସ୍ଥାୟୀ ନିଯୁକ୍ତି ଡକ୍ଟର କରିବା ପାଇଁ। ଦୁଃଖର ବିଷୟ, ଯେତେବେଳେ ସାଙ୍କସନ ପୋଷ୍ଟ 22 ଥିଲାବେଳେ ମାତ୍ର 3-4 ଜଣ ସ୍ଥାୟୀ ଡକ୍ଟର ଅଛନ୍ତି। ଏହାର ପ୍ରତିବାଦରେ ଗଣଧାରଣା ଦିଆଯାଇଛି। ଆଜି ରାସ୍ତାରୋକ କରାଯାଇଛି। ଯେ ପର୍ଯ୍ୟନ୍ତ ସାଲେପୁର ସିଏଚସିକୁ ସ୍ଥାୟୀ ଡକ୍ଟର ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଆଉ ବ୍ୟାପକ କରାଯିବ। ଏବଂ ଦୁଃଖର ପରିତାପର ବିଷୟ, ଯେତେବେଳେ ରାଜ୍ୟ ସରକାର ଗତ 3-4 ମାସ ତଳେ ସ୍ଥାୟୀ ଡକ୍ଟର ନିଯୁକ୍ତି କଲେ, ମାହାଙ୍ଗାକୁ ଦିଆଗଲା ସ୍ଥାୟୀ ଡକ୍ଟର, ନିଶନ୍ତ କୋଇଲି ସିଏଚସି ସ୍ଥାୟୀ ଡକ୍ଟର ଦିଆଗଲା, କିନ୍ତୁ ସାଲେପୁରକୁ ଦିଆଗଲା ନାହିଁ। ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ କରୁଛି ସାଲେପୁର ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ, ଅବହେଳା, ଅଣଦେଖା। ତା ପ୍ରତିବାଦରେ ଆଜି ସହରାଞ୍ଚଳ ବିକାଶ ପରିଷଦ ରାସ୍ତାକୁ ଓହ୍ଲେଇଛି। ଅତୀତ ଦିନମାନେ ମଧ୍ୟ ସିଏଚସି ଆଗେ ଧାରଣା ବସିଥିଲେ ଦୁଇ ତିନି ଥର। ଏବଂ ଦେଖନ୍ତୁ, ଏ ସମ୍ବନ୍ଧରେ ବିଧାନସଭାରେ ମଧ୍ୟ ଏବଂ ବ୍ୟକ୍ତିଗତ ଭାବରେ ଥରେ ନୁହେଁ ତିନି ଥର ଯିଏ ସ୍ୱାସ୍ଥ୍ୟ ବିଭାଗର କମିଶନର ସେକ୍ରେଟାରୀଙ୍କୁ ମୁଁ ସାକ୍ଷାତ କରି ଏବଂ ତାଙ୍କୁ ଦାବି କରିଥିଲି ସାଲେପୁର ତୁରନ୍ତ ସ୍ଥାୟୀ ଡକ୍ଟର ଦେବା ପାଇଁ। କିନ୍ତୁ ସରକାର ଏକଥା ଶୁଣିଲେ ନାହିଁ। ଆମକୁ ସବୁବେଳେ ହଁ କହିଲେ, କିନ୍ତୁ ବାସ୍ତବରେ ନିଜେ ବ୍ୟକ୍ତିଗତ ଭାବେ ଭେଟ ଥରେ ନୁହେଁ ତିନି ଥର ଭେଟ କରିଛି। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବେ ଯେତେବେଳେ ଡକ୍ଟର ନିଯୁକ୍ତି ହେବ ସେତେବେଳେ ଆମେ ପୋଷ୍ଟିଂ ନିଶ୍ଚିତ କରିବୁ, କିନ୍ତୁ କଲେ ନାହିଁ। ଯେତେବେଳେ ମାହାଙ୍ଗାକୁ ଦିଆଗଲା, ନିଶନ୍ତ କୋଇଲିକି ଦିଆଗଲା, ସାଲେପୁର ପ୍ରତି ନିଶ୍ଚିତ ଭାବରେ ଯେତେବେଳେ ଯେହେତୁ ଆମେ ବିରୋଧୀ ଦଳ ବିଧାୟକ ଅଛୁ ଏବଂ ଯେତେବେଳେ ଶାସକ ଦଳ ବିଧାୟକ ମାନେ ଡକ୍ଟର ପାଉଛନ୍ତି ଏବଂ ବିରୋଧୀ ଦଳକୁ ଜାଣିଶୁଣି ସରକାର ଇଏ କହୁଛନ୍ତି ଆମେ ଲୋକଙ୍କ ସରକାର, ସାଲେପୁର ପାଇବ ନାହିଁ, ମାହାଙ୍ଗା ପାଇବ, ଆଦରୁ କଣ ସ୍ପଷ୍ଟ ଭାବେ ପ୍ରମାଣିତ କରୁଛି? ରାଜନୈତିକ ଉଦ୍ଦେଶ୍ୟ ରଖି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ସେ ସାଲେପୁର ପ୍ରତି ଆଜି ଅଣଦେଖା ଅବହେଳା କରିଛନ୍ତି, ବୈମାତୃକ ମନୋଭାବ କରୁଛନ୍ତି। ଆଜି ବିକାଶ ପରିଷଦ ତା ପ୍ରତିବାଦରେ ରାସ୍ତାକୁ ଓହ୍ଲେଇଛି। ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଯେ ପର୍ଯ୍ୟନ୍ତ ସ୍ଥାୟୀ ଡକ୍ଟର ନିଯୁକ୍ତି ହୋଇ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଅନୁରୋଧ।
ଯେହେତୁ ଆଜି ଗୋଟିଏ 24 ଘଣ୍ଟା 12 ଘଣ୍ଟିଆ ରାସ୍ତାରୋକର ଆୟୋଜନ ପାଇଁକି ଆମେ ଅନୁଷ୍ଠାନ ତରଫରୁ ଏବଂ ବିଭିନ୍ନ ସଚେତନ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲୁ। କିନ୍ତୁ ଯେହେତୁ ରଜ ଅଛି, ସେ ରଜ ଦୃଷ୍ଟିରୁ ଆମେ ଗୋଟେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲୁ। କିନ୍ତୁ ରଜ ପରେ ଯଦି ଏ କଥାକୁ, ଏ ପ୍ରସଙ୍ଗକୁ ସରକାର ଗୁରୁତ୍ୱର ସହିତ ନେଇକି ସାଲେପୁରରେ ଆବଶ୍ୟକ ଅନୁପାତରେ ଡାକ୍ତର, ସ୍ଥାୟୀ ଡାକ୍ତରଙ୍କ ବ୍ୟବସ୍ଥା, ସୁପରିଟେଣ୍ଡେଣ୍ଟଙ୍କ ବ୍ୟବସ୍ଥା ଏବଂ ଯାହା ସମସ୍ୟା ରହୁଛି ସାଲେପୁର ସିଏଚସିରେ ତାର ସମାଧାନ ବାଟ ତିଆରି ନ କରନ୍ତି, ଆସନ୍ତା 7 ଦିନ ପରେ ପୁଣି ଏକ ଆନ୍ଦୋଳନର ଆୟୋଜନ ସହରାଞ୍ଚଳ ବିକାଶ ପରିଷଦ ଏବଂ ବିଭିନ୍ନ ପଞ୍ଚାୟତର ଯେଉଁ ନାଗରିକ କମିଟି ମାନେ ଅଛନ୍ତି ଏବଂ ସବୁ ରାଜନୈତିକ ଦଳମାନେ ମିଶିକି ଏକ ବଡ଼ ଆନ୍ଦୋଳନର ଆୟୋଜନ କରିବେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।